ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ନିକଟସ୍ଥ ସରମୁହାନ ଗ୍ରାମଠାରେ ବ୍ଲକ ସ୍ତରୀୟ କଳା ଓ କଳାକାର ସହିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଘାସିରାମ ମିଶ୍ର, ଅବଦୁଲ ଖାନ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସରମୁହାନ ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମା ନାଗ, ନୁନାହାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ମେହେର, ପର୍ଲିମାଲ ସରପଞ୍ଚ ପୁଷ୍ପାଞ୍ଜଳି ପାଢ଼ୀ, ବେଳପଡ଼ା ବ୍ଲକ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜୟ ଧରୁଆ ପ୍ରମୁଖ ଯୋଗଦାନ କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କୁ କଳାକାରମାନଙ୍କ ଚିତ୍ତାକର୍ଷକ ନାଚ ଗୀତ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପୂଜାର୍ଚ୍ଚନା କରିବା ସହ ନଗର ପରିକ୍ରମା କରାଯାଇଥିଲା। ଅତିଥିମାନେ ନିଜ ନିଜ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଧାୟକ ସରୋଜ କୁମାର ମେହେର ନିଜର ବକ୍ତବ୍ୟରେ କଳାକାରମାନଙ୍କୁ ଉତ୍ସାହିତ କରାଇବା ସହ କଳାକୁ କିପରି ଆଗକୁ ବଢ଼ାଇବେ ସେ ନେଇ ପରାମର୍ଶ ଦେଇଥିଲେ। ପରିଶେଷରେ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଳପଡ଼ା ବ୍ଲକର ହଜାର ହଜାର କଳାକାରମାନେ ଅଂଶଗ୍ରହଣ କରି ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଯେପରିକି ସଂକୀର୍ତ୍ତନ, ଘୁମୁରା, ଘୋଡ଼ା ନାଚ, ଲୋକଗୀତ, ଗଣ୍ଡା ବାଜା, ସଞ୍ଚାର, କର୍ମା ଭଳି ଅନେକ ପ୍ରକାର ନାଚ ଗୀତ ସାମିଲ ହୋଇଥିଲେ। ସଭାକୁ ପରିଚାଳନା କରିଥିଲେ ଜୟବାହାଲ ସାହୁ। କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ସଜ୍ଜିତ କରିଥିଲେ ନରେନ୍ଦ୍ର ମେହେର, ରସରାଜ ବୁଡେକ, ହଜାରୀ ମେହେର ଓ ସମସ୍ତ କମିଟିର ସଭ୍ୟ ସଭ୍ୟା।
ମୋର୍ ନାଁଟା ହେଉଛି ରସରାଜ ବୁଡ଼େକ। ମୋର୍ ଘରଟା ହେଉଛି ଧୁଆଁଟା। ମୁଁ ଜଣେ ପାଲାକାର। ଆଜିକି 35 ବର୍ଷ ହେଲା ପାଲା ଗାଇ ଯାଉଛେ। ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ବି ଚାଲିଛି ମୋର।
ଆଜି କାଁଟା ଏଇଟା ପ୍ରୋଗ୍ରାମ ଚାଲିଛି ସାର୍?
ଏଇଟା ଆଜ୍ଞା ଆମର ନୂଆଖାଇ ଭେଟଘାଟ। ଆଜି ନୁହଁ, ଅନେକ ଦିନ ହେଲା ଏଇ ନୂଆଖାଇ ଭେଟଘାଟଟା ଆମର ଚାଲିଛି। ବର୍ଷକ ବର୍ଷ ଏଇ ମାସ ଏକା ଅକ୍ଟୋବର ମାସେ ଆମେ କରସୁଁ। ଆଉ ଆମର ବ୍ଲକର ଅନ୍ୟ ବ୍ଲକରୁ ଯେତେ କଳାକାରମାନେ ଅଛନ୍, ମାନେ ଖାଲି ପାଲା ନିଶେ କି ଡଣ ନିଶେ, ଘୁମୁରା ନିଶେ, ଅଲ୍ କଳାକେ ନେଇକିରି ଆମେ ସବୁକେ ଡାକିକିରି ଗୋଟେ ନୂଆଖାଇ ଭେଟଘାଟ କରସୁଁ। ଗେଷ୍ଟମାନଙ୍କୁ ଡାକସୁଁ ଆଉ ସବକେ ସମ୍ମାନିତ ପତ୍ର ବି କରସୁଁ।
ସାର୍, ତ ଆଉ ଆପଣଙ୍କର କଳାକାର ଉପରେ ସରକାର କାଣା ପଦକ୍ଷେପ ନେଇଛନ୍?
ଦେଖୁନ୍, ଯେନ୍ ଦିନୁ କଳାଟା ଆରମ୍ଭ ହେଲା ଆମର ଇ ପଦକ୍ଷେପ ନେବାରଟା, ଦେଖୁନ୍, ମୋର୍ ବେଲପଡ଼ା ବ୍ଲକର କଥା କହିମି ବେଲେ ଏତ୍କି କଳାକାର ନେଇ ଥାଇ। ଓମ ନମ ଶିବାୟ କାର୍ଯ୍ୟକ୍ରମ ଆସିଲା 16 ଏବଂ 17 ମସିହା। ଅମିଲ ପୁଟେଲ ଏବଂ ମୁଁ ନିଜେ ରସରାଜ ବୁଡ଼େ ଆମେ ଗାଁ ଗାଁରେ, ଜିଲ୍ଲାରେ, ଜିଲ୍ଲା ବାହାରେ ଓମ ନମ ଶିବାୟ କାର୍ଯ୍ୟକ୍ରମ କଲୁ। ସେନେ ସାର୍ଟିଫିକେଟ୍ ମାନେ ବିତରଣ କଲୁ। ସେଦିନୁ ଜାଣିଲେ ଯେ କୀର୍ତ୍ତନିଆ ମାନେ, ଡଣୁଆ ମାନେ ସମସ୍ତେ ଆମର ସାଙ୍ଗେ ସାମିଲ ହେଲେ। ଆଜ୍ ସମସ୍ତେ ଭତ୍ତା ପାଇକିରି ଖୁସି ହେଉଛନ୍। ଫେର୍ ଆଗକେ ପାଇବେ ବୋଲିକିରି ଆମର ବହୁତ କିଛି ଆଶା ଅଛି।
ଆପଣ ଯେନ୍ ଏ ଭତ୍ତା ଉପରେ ଯେନ୍ କହୁଥିଲେ, ଏଥିରେ ଅନେକ ପୁରା ଯୋଗ୍ୟ ହିତାଧିକାରୀ ମାନେ, କଳାକାର ମାନେ ଲୁକିକି ରହିଛନ୍ ଆଉ ଅଯୋଗ୍ୟ ମାନେ ପାଇଛନ୍। ସେ ବିଷୟରେ ଆପଣ କାଣା କହିବେ?
ଅଯୋଗ୍ୟ, ଦେଖୁନ୍, ଇଥର କାଣା ହେଲା, ଯୋଗ୍ୟ ଆରୁ ଅଯୋଗ୍ୟ ଯଦି ଆମେ କହେମା ବେଲେ ଆମର ଜିଲ୍ଲା ପ୍ରଶାସନ।
ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।